ଗ୍ରହଣ ପାଇଁ ଖାଇନି ତ ଅଡି ସରୁରେ। ମୁଁ ଖୁଣ୍ଟ, ମୁଁ ଖୁଣ୍ଟ, ମୋ ବା ବେଣ୍ଟ। କଣ ଘମଣ୍ଡ ଦେଖାଉଛି ରେ? କଣ ଘମଣ୍ଡ ଦେଖାଉଛୁ? ମୁଁ ଏ କଟି କୁଟା କିନା ଲକ୍ଷେ କୋଡ଼ିଏ ଭାବିଲୁ କି? ଭାବିଲୁ କି? ଆବେ 20 ଟଙ୍କା ପାଉଛି, ପାଉଛି, 1 ଲକ୍ଷ 20 ପାଇଲା ବେଳେ ସଡ଼ରେ ଏଡ଼େ ବଡ଼ ସଭାପତିଙ୍କୁ ଘୁଇ ଆଇଲା ସାହୁ ମାନଙ୍କୁ ଜୁହାର ମାରିବ। ଆଜ୍ଞା ହେଲା ବଢିଆ ନହେଲା ବଢିଆ। କଣ ଘମଣ୍ଡ ଦେଖାଉଛୁ? ସାଉଣ୍ଡ ଆଜ୍ଞା ହେଲା ବଢିଆ ନହେଲା ବଢିଆ। ମୋ ଗାଁ ଚୁରା। ଏ ପ୍ରସାଦ ଭାଇ, କଣ ଘମଣ୍ଡ ଦେଖାଉଛୁ? ଆଜ୍ଞା ହେଲା ପାଳ ନହେଲା ପାଳ, ହେଲା ପାଳ ନହେଲା ପାଳ, ମୋ ଶ୍ୱଶୁର ଘର ସୁଲେଇ ପାଳ। ଏଇଟା ତ ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୋଇ। ଆଜ୍ଞା ଶୁଣ ଶୁଣ ଶୁଣ, ଆମ କୁଶାସିଙ୍ଗା ଗାଁରେ ଗଣେଶ ପୂଜା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ସଡ଼ରେ ବିନାୟକ କ୍ଲବ ବାଲା କରୁଛନ୍ତି। କଣ ଘମଣ୍ଡ ଦେଖାଉଛନ୍ତି ଆଜ୍ଞା? ଗୋଟେ ପକ୍ଷ ହେଲା ସୁଲେଇପଡ଼ା ଏବଂ ଦ୍ୱିତୀୟ ପକ୍ଷ ହେଲା ଅନୁଗୁଳ ଚୁରାଗାଡ଼ିଆ। ଆମେ ଘମଣ୍ଡ ଦେଖେଇବୁ ନା? ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିକିନା କହୁଛି, କୌଣସି ଭାଇ ମାଦକ ଦ୍ରବ୍ୟ ସେବନ କରିବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଆଉ ଟିକେ ହେଲେ ବି ଆମ ଛାଡ଼ିବ କେହି ଚୋରାଗାଡ଼ା ଯିବନି। ଝାଡ଼ା ମରିଲା ପାଣି ବୋତଲ ଧରିକିନା ଯିବ। ମା ସନ୍ତାନୀ ମାନଙ୍କ ମନ ଅନୁରୋଧ, ସବୁବେଳେ ଘର ଚତୁଃପାର୍ଶ୍ୱ ସଫା ସୁତୁରା ରଖିବେ। ଏଇଟା ଲଡୁ ନିଲାମ ହେଲାନି, ସବୁ ଇଆ ନଥିଲେ, ନହେଲେ 1,20,000 ଟଙ୍କା ଦେଇକି ଲଡୁ ଆଣିଥାଇଥିଲି। ମୁଁ ତ ପିଇକି ଶୋଇଥିଲି। ଆଉ ଏ କଣ ଘମଣ୍ଡ ଦେଖାଉଛି ନା? ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିକିନା ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାହୁ।
ଆଜ୍ଞା କେବେ ନ ଦେଖିବ ହେ ଚନ୍ଦ୍ରଦେବକୁ ବଜା ଭାଇ। ଆସିଅଛି ଭାଇ, ଆସିଅଛି ଭାଇ, ବଜା ଭାଇ ବଜା ଢୋଲକୁ।
ଓ ଭାଇ।
ଭାଇ।
ହଁ ମେହେନ୍ତର ଭାଇ।
ଆଜ୍ଞା।
ହଁ, ଆପଣଙ୍କୁ କୁଶାସନ ଗ୍ରାମବାସୀ ମାନେ ଡାକିଛନ୍ତି ପ୍ରଭୁ। ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଉପଲକ୍ଷେ ଆପଣଙ୍କୁ ଡାକିଛନ୍ତି।
ପକାଗେ।
ଶୁଣ, ଏଠି କରା କେନ୍ ଦଉଛନ୍ତି ହେଲା। ମୋ କହିବା କଥା ହେଲା ଯେ ଯେହେତୁ କୁଶାଂସା ଭାଇ ଆପଣଙ୍କୁ ଡାକିଛନ୍ତି, ଆଜି ପ୍ରଭୁ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଉପଲକ୍ଷେ ଆପଣଙ୍କୁ ଡାକିଛନ୍ତି।
ହଁ। ଆଜ୍ଞା। ଆଜ୍ଞା।
ଏଠି ଆଜି ହରି ହେଲା, ହ୍ୟାଲୋ, ହରିଆଟ ପ୍ରବଳ ହେଇଛି।
ଆଜ୍ଞା।
ଏଠି କଲ କିନ୍ତୁ ଏ ଭାଇ, ଯଦି ମାଇକି ଦେବ ଦିଅ, ନହେଲେ ନାହିଁ।
ହଁ।
ଏଇ ଦେହ ଅସୁସ୍ଥ, ମୁଁ ଟାବଲେଟ ଧରିକି ବୁଲୁଛି। ଖାଲି ଗଗନ ଭାଇ କହିଲେ ବୋଲି ଆଇଥିଲି।
କଣ କଣ ମନ ଦେଖାଉଛି?
ହଉ ଦେଖ, ଏବେ ଠିକ ହେଲା। ତେବେ ଏଇ ଫାଇଲଟି ସଫା କର, ଏଇ ଫାଇଲ ସଫା କରିବା ବନ୍ଦୋବସ୍ତ କର।
ଆଜ୍ଞା। କରିବି ଯେ ବାପି ବାବୁ କଣ ଗଲେ?
ହଁ, ଡାକ, କିଏ କରିବ କି?
ବାପି ବାବୁ କହିଲେ କରିବ, ତମେ କହିଲେ କରିବ।
ହଁ, କିଏ କରିବ?
ହଁ। କହିଲି ବାପି ବାବୁ କହିଲେ କରିଥିଲେ 1000 ଟଙ୍କା ଦେଲେ।
ଯିଏ କରିବ ତାକୁ ଡାକ।
କିଏ କରିବ?
ହଁ,
ମୁଇଁ କରିବି, ଆଉ କିଏ କରିବ?
ହଟ୍ କର।
ହଉ ହଉ। କିଲା। ଗୋଡ଼ ଠାକିଲା କିଲା।
ଇଏ ପିପା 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 ଲୋ ପିପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାଣ୍ଡିଆ ଠୁକୁର ଝିଅଟାକୁ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଗୋ ମଉସା।
ମୁଇଁ କିରା କରିବି ଯେ
ତୁ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲେ ଭେଣ୍ଡିଆକୁ ଦେଖିଦେଲେନି କି ଖାଲି ସରସର ହୁଏ, ଗାଲଗାଲ ହୁଏ, କୁଣ୍ଡେଇ ହେଲାଣି।
ଏ ଝିଅ ଲୋ, ଆଲୋ ଗାଁ ସାହୁଏ ଖବର ଦଉଥିଲେ ଆଇଜି ଦିନ ଦିପହର ଗୋଟା ଯାକ ଝାଡ଼ ଝପଟ କରିଦେଇକି ଯାଇଥିଲି ଲୋ ମା।
କିରା ଲାଗିଲା ନାନୀ? ଆଲୋ ନାନୀ, କିଲୋ ଗାଁରେ ଏମିତି କାମ ପଡ଼ିଲେ ତ ରାତି ଅଧରାଙ୍କୁ ଶୋଇ ବସା ଦେବେନି କିଲୋ।
ବୋଲ। ସେଇଆ ହେଇଥିବ ଲୋ ଝିଅ।
ଆଲୋ ନାନୀ, ଯିବ ତ ଦେଖିଲୁ କେତେ ସାହୁ ଶାନ୍ତ ବସନ୍ତି ଲୋ।
ବୋଲ। ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲା ବେଳକୁ ଆମର ମାନ ସମ୍ମାନ ନାହିଁ କିଲୋ।
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବନି, ଚାଲୁ ଟିକେ ନଇଁକିନି ଜୁହାରଟେ ହେଇ ପଡିବା।
ହଁ ଲୋ। ଏଇ ଲୋ ସାହୁ।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣି ବୁଢା ହାତ ଲମ୍ବେଇକିନି ଯେମିତି ବଇଛନ୍ତି।
ଏ ହଁ ଲୋ ମାମା, ସେ ଏଇପଟେ ଗୋଟେ ହାତ ନା ବେଗ ଗ୍ଲାସ ଲଗେଇକିରି ବଇଛି ମାସି ଜୁହାର।
କିଲୋ ତୋର ବାପ ଘରେ ଥିଲା କିଲୋ?
ଏ ଝିଅ, କଥା ବିଶେଷ କରିବେନି, 6 ମିନିଟ ସମୟ ଆପଣଙ୍କୁ ଦିଆହେଇଛି, ସେଇ ଭିତରେ କରିବେ।
ଥାକ ମଉସା। ଆଜ୍ଞା। ଏ ମା ମାସେ ତମକୁ ଏଇଟା ମେହତାଣି ଲୋ ଝିଅ ଜୁହାର କରୁଛି ଗୋ।
କିଏ କିଏ କିଏ?
ଉଭୟ ବାଦ୍ୟକାର ମୁଁ କହି ରଖୁଛି, ଯେତେବେଳେ କଳାକାର ଗୀତ ଗାଉଛନ୍ତି ଆପଣ ବାଦ୍ୟଟା ଟିକେ କମ ଯାଉନାହାନ୍ତି। ଆପଣଙ୍କର ଆଜିକାଲି ଗୋଟେ ଭାଇରାଲ ହେଇଛି ଏ ଯୋଉ ଜଗତସିଂହପୁରରୁ, ତାକୁ ଶିଖୁନ ବାଦ୍ୟରା। କହିବା କଥା କଣ କି, ଯଦି କଳାକାର ଦେଖ ଏଠି ଚିଙ୍ଗୁଡ଼ି ଅଛି, ଏକରେ ମଲେଇ ଅଛି, ଏକରେ ଆମର ସବୁ ଅଛି, ଏକରେ କିଏ ବୋଧେ କ'ଣ ଉଡ଼ାଇବ ମୁଁ ଜାଣିନି। ହେଲା, ସେମାନେ ଭଲ କଳାକାର, ତାଙ୍କ ଗୀତଟାକୁ ଲୋକ କିନ୍ତୁ ବୁଝନ୍ତୁ। ତେଣୁ ବାଦ୍ୟ ବାଜିବ ଦେଢ଼କାଠିଆ ଆଉ ସ୍ଲୋ, ପୁରା ଯେତେବେଳେ କଳାକାର ଗାଉଥିବେ ପୁରା ଟିପଣା ବଜେଇବେ, ଅଧିକା ବଜେଇଲେ ମୋର ପସନ୍ଦ ନାହିଁ। ଏଇଟା ଆପଣଙ୍କ ଦେଖ ଶିଳ୍ପ ବାଦ୍ୟ ମାନେ ଆପଣଙ୍କ ଯୋଗୁଁ ଚିଙ୍ଗୁଡ଼ି ଭଲ ଗାଉ କି ଦୀପା ଭଲ ଗାଉ, କିନ୍ତୁ ଆପଣ ହାରିବେ। ପୁଣି କହିବେ ସାରେ ମତେ ଆମ ଘରେ ଦେଲେ କ'ଣ ହବ ଆଡ଼ୁ, ହବ କ'ଣ ଆଡ଼ୁ? ତେଣୁକରି ହେଇ ହିସାବରେ ଆପଣ କରନ୍ତୁ। ହେଲା, କିଛି ଭୁଲ କହିଲି? ମୋ କହିବା କଥା ଦେଖ, ଯୋଉଟା ଏବେ ଯୋଉଟା ଭାଇରାଲ ହେଇଛି ଆପଣମାନଙ୍କର ୟୁଟ୍ୟୁବରେ, କେତେ ସୁନ୍ଦର ସେ ବାଦ୍ୟ ବଜାଉଛି କହିଲେ, ତାକୁ କେହି କହୁନାହାନ୍ତି।
ଆଜ୍ଞା।
ତମେ ଏତେ କିଏ ବଜାଉଛ? ବେଶୀ ପଇସା ପାଉଛ କି? ଭୁଲ କହିଲି? ହଉ ଶୁଣ, କଥା ଟୋଟାଲ ନାହିଁ, ସେ ଯାହା କହିଲେ ଏଇ ଉତ୍ତର ଦେଇ ଚାଲ, ତାପରେ ପ୍ରଶ୍ନ ଚାଲିବ। ହଁ ହବ, ପଦେ ପଦେ ଆଲବମ ହବନି କେମିତି ହବ? ନ ଯୁବକ ଭାଇମାନେ ତ କଳି କରିବେନି, ଆଲବମ ନହେଲେ କି ନାଚ ହବ? ହଁ ନାଇଁ, ଏଇ ଏବେ ନାହିଁ, ୟା ପର ପଦରେ ଆପଣ ଗାଇବେ। ହେଲା?
ପ୍ରଶ୍ନ ଦେଲା।
ହଁ।
ମୁଇଁ ସେଟା ଏବେ ଗାଇବି, ମୁଇଁ ଏବେ ଗାଇବି।
ହଁ, ସେ ଗାଇ ସାରିଲା ପରେ ମୁଁ ଗାଇବେ ନା। ହ୍ୟାଲୋ, ଶୁଣ, କିଏ କଣ ପାଇଁ ଡାକିଲା, କଣ ପାଇଁ ଡାକିଲା, ସେ ଆପଣ ପଚାରିଲେ।
ଆଜ୍ଞା।
ହଁ।
ଡାକୁଥିବି ତତେ ତୋ ପ୍ରାଣ ଧନ, ପାଶେ ଚାଲି ଆସ ନାରୀ ରତନ ରେ। ତୋର ସୁବୁଲ ମୁଇଁ।
ଅଛନ୍ତି ବୋଲି କହୁଛନ୍ତି ଲୋ।
ଆଲୋ ନାନୀ, ଚାଲ ଟିକେ ଦେଖି ଭଲ କିନି ପଚାରିବା ପଚାରିବା ଚାହିଲୁ।
ବୋଲ। ଏମିତି ରାତି ଅଧରେ ମଦୁଆ ଦାଦୁଆ ବେଧୁଆ କେତେ ଆଉଛି ଲୋ।
ଆଲୋ ନାନୀ।
ଏ ସାଉ ଗୋ, ଏଇଟା ବଡ଼ ଦଗାଦିଆଟା। ଏ ସାଉ ଗୋ, ଏଇଟା ପକା ଦଗାଦିଆଟା। ଆୟା ପାସ୍କେ ଗଲେ ଲଟକି ଯିବ ଯେନ୍ତା ଫେବିକଲ ଠା ଠା। ୟା ପାସ୍କେ ଗଲେ ଲଟକି ଯିବ ଯେନ୍ତା ଫେବିକଲ ଠା। ଏ ସାଉ ଗୋ, ଏଟା ବଡ଼ ଟାଉଟରିଆଟା। ଏ ସାଉ ଗୋ, ଏଟା ବଡ଼ ଦଗାଦିଆଟା। ଏ ସାଉ ଗୋ, ଏଟା ବଡ଼ ଦଗାଦିଆଟା। ୟା ପାସ୍କେ ଗଲେ ଲଟକି ଯିବ ଯେନ୍ତା ଫେବିକଲ ଠା। ୟା ପାସ୍କେ ଗଲେ ଲଟକି ଯିବ ଯେନ୍ତା ଫେବିକଲ ଠା। ଏ ସାଉ ଗୋ, ଏଟା ବଡ଼ ଟାଉଟରିଆଟା। ଏ ସାଉ ଗୋ, ଏଟା ବଡ଼ ଟାଉଟରିଆଟା। ସକାଳ ବେଲା ଥରେ, କଲକରିଆ ଥରେ, ଆସେ ଆମର ପଡ଼ାକେ। ପିଲାମାନେ ଜାଣିନ ଆମର ଘରବାଲା ଖାଲି ଦାବା କୋଉଠିରେ। ଏ ଦୀପାନନୀ ଚାତଖିଆ ବୁଲି ସେ ବୁଲି ହେଇ ତରକାରୀ। ଏ ଦୀପାନନୀ ଚାତଖିଆ ବୁଲି ଆଇଲ ଭିଡ଼ି ହେଇ ତରକାରୀ। ମୋବାଇଲ ତି ଉଠଉଛନ୍ତି ତୁମେ ଫଟୋ ଗୋଟା ଗୋଟା। ଆଉ ମୋବାଇଲ ତି ଉଠଉଛନ୍ତି ତୁମେ ଫଟୋ ଗୋଟା ଗୋଟା। ପ୍ରସାଦ ଭାଇ ଗୋ, ଏଟା ବଡ଼ ଟାଉଟରିଆଟା। ସାହୁ ଗୋ, ଏଟା ବଡ଼ ଦଗାଦିଆଟା। ଆଉ ଶୁଣ ବିଧି ବର ସୁତ ଗୋ, ଶୁଣ ବିଧି ବର ସୁତ। ଶୁଣ ବିଧି ବର ସୁତ ଗୋ, ଶୁଣ ବିଧି ବର ସୁତ। କାହା ଶିରେ ଘନ ଘଣ୍ଟା ହୋଇତ ହୁଏ ବାଦିତ, ହୁଏ ବାଦିତ।
ଗୋଟେ ଉତ୍ତର କହିଲେ ଆପଣ କୋଉଠି ଏଇଟା ଆପଣ ବୁଝିବେ ହେଲା କି? ତେଣୁ ଆପଣ ଚନ୍ଦ୍ରଘଣ୍ଟା ନାମ କହିଲେ କଳିଯୁଗର ହଉଛି ସେ ଚନ୍ଦ୍ରଘଣ୍ଟା ବୋଲି କୁହନ୍ତି। ବହି ପ୍ରମାଣ ଯାହା ଦଉଛି। ସତରେ କିଏ ଚଣ୍ଡାଳ ଥିଲା, ତ୍ରେତାରେ କିଏ ଥିଲା, ଦ୍ୱାପର ଥିଲା, କଳିରେ କିଏ ଥିଲା। କିନ୍ତୁ ଆଜ୍ଞାଙ୍କ ପ୍ରଶ୍ନ ଥିଲା ଉଲ୍ଟା, ସେ କହିଲେ ଉଲ୍ଟା। ଏଠି କିଛି ମାର୍କ ରହିବ ନାହିଁ, ପରିଷ୍କାର ଆଜି କୁହାହବ ହେଲା। ତାପରେ ତ୍ରିପ୍ରସାଦ ବସିଛନ୍ତି ମାନେ ମୋ ବହୁତ। ଏବେ ପ୍ରସଙ୍ଗ ଆସିବ କଳି। କଳି ପ୍ରସଙ୍ଗ ଭିତରେ ଆପଣଙ୍କ କଳି ସରିଲା ପରେ ଗୋଟିଏ ବାଦ୍ୟ ବାଜିବ, ଆପଣ କଳି ସରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ। କିନ୍ତୁ ଭାଷା ଟୋଟାଲ ସଂଯମତା ରହିବ। ମା ଭଉଣୀ ମାନେ ବସିଛନ୍ତି, ଏ ଗ୍ରାମର ସମ୍ମାନ ରହିବ। ଟୋଟାଲ କଦର୍ଯ୍ୟ ଭାଷା ହବ ନାହିଁ। ଉଠା ଉଠି, ପିଟା ପୁଟି, ଡୁଙ୍ଗା ଡୁଙ୍ଗି ସବୁ କର, କିନ୍ତୁ ଯୋଉ ମା ଯୋଉ ପାହାରା ବାଜିବ ଲୁଳା ବସୁନଥିବ।
ମଉସା ଗୋ, ତମେ ଯୋଉ ଭଳିଆ କଥା କହିଲ, ଆମେ ସ୍ୱାମୀ ସ୍ତ୍ରୀ କଳି ଝଗଡା ହବୁ ଯେମିତି ଭିଡିଓ କଲ ଦେଖା ଦେଖି ହେଲା ଭଳିଆ ନା?
ହଁ। ହଁ। ହଁ।
ସତରେ ନା?
ହଁ।
ହଉ ହଉ, ଦେଖିଆ। ଆଉ କଳି ଲାଗୁ ବିବେକରେ। କଳି ଲାଗୁ ବିବେକ। କୁକୁଡ଼ା ପରି ତ ମରି ବିବେକ।
ପ୍ରଥମରୁ ମୁଁ କହୁଛି ବାଦ୍ୟ ବେଶୀ ଲମ୍ବନି। ହଁ, ଚାଲ।
ଯିବିନି, ଡର ଲାଗୁଛି। ଯିବିନି, ଡର।
ଖୁଣ୍ଟ କରିବୁ। ଗେଲ